Hello, hi friend, good evening, Jay Jagannath. Welcome to my channel Odisha Vlogger Lucy. Please subscribe my channel. ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆଜି ସେମିତି କିଛି ଖାସ୍ ରୋଷେଇ କରିନଥିଲି, ଯେହେତୁ ପ୍ରବଳ ଜୋରେ ଥଣ୍ଡା ଆଉ ଜ୍ୱର ହେଉଛି, ଭଲରେ କିଛି ରୋଷେଇ କରିନଥିଲି, ସେଥିପାଇଁ ଭିଡ଼ିଓ କିଛି ପକାଇ ପାରିଲିନି। ଏବେ ସନ୍ଧ୍ୟା ହେଲାଣି, ଭାବିଲି କିଛି ଭିଡ଼ିଓ ପକେଇବି। ଆପଣମାନଙ୍କ ସହିତ କିଛି ମନ କଥା ସେୟାର କଲେ ମନଟା ଟିକେ ହାଲକା ଲାଗେ, ଭଲ ଲାଗେ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସବୁ କଥା ସେୟାର କରେ। ଭାବୁଥିଲି ଆଉ ୟୁଟ୍ୟୁବରେ ଭିଡ଼ିଓ ପକେଇବିନି, ପୁରା ମନ ଦୁଃଖ ଥିଲା, କିନ୍ତୁ ସମସ୍ତେ ମୋତେ ବୁଝେଇଲେ, କହିଲେ ଭିଡ଼ିଓ କର, କାହିଁ ଯଦି ଭିଡ଼ିଓ କରିବନି। ସେଥିପାଇଁ ମୁଁ ଭିଡ଼ିଓ କରୁଛି। ଯେଉଁଠି ପରିଶ୍ରମର ଫଳ କିଛି ମିଳେନି ନା, ସେଥିପାଇଁ ଭିଡ଼ିଓ କରିବା ଭଲ ଲାଗେନି। ହଉ, ଚେଷ୍ଟା କରିବା, ଚେଷ୍ଟା ଜାରି ରଖିବି। ଆପଣମାନେ ବି ସେମିତି ସବୁବେଳେ ଭଲ ପାଉଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ପୁଅର ବି ଦେହ ଠିକ୍ ହେଇ ଆସିଲାଣି। ପିଲାଙ୍କ ଦେହ ଟିକେ ଭଲ ହେଇଗଲା ପରେ ମାଆମାନଙ୍କୁ ଟିକେ ଭଲ ଲାଗେ, ମୋତେ ବି ଟିକେ ଭଲ ଲାଗୁଛି। ପୁଅର ଦେହ ଠିକ୍ ହେଇ ଆସିଲାଣି। ଆଗକୁ ସାବିତ୍ରୀ ଅଛି, ଶାଢ଼ୀ ଫାଢ଼ୀ କିଛି ବି କିଣାକିଣି ହେଇନି। ଯେବେ ମୁଁ ଶାଢ଼ୀ କିଣିବା ପାଇଁ ଯିବି, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ପକେଇବି, ଆପଣମାନେ ଦେଖିବେ। ଭୁବନେଶ୍ୱରରେ ଗୋଟେ ମା ତାରିଣୀ ବସ୍ତ୍ରାଳୟ ଅଛି, ସେଇଠି ହୋଲସେଲରେ ଶାଢ଼ୀ ମିଳେ ବହୁତ ଶସ୍ତାରେ, ବଢ଼ିଆ ବଢ଼ିଆ ଶାଢ଼ୀ କମ୍ ଦାମରେ ମିଳେ। ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ଏକ ମାର୍କେଟରେ ବି ବଢ଼ିଆ ବଢ଼ିଆ ଡ୍ରେସ୍ ବି ମିଳେ କମ୍ ଦାମରେ, ମାର୍କେଟ ବିଲ୍ଡିଂରେ ମିଳେ। ବଢ଼ିଆ ବଢ଼ିଆ ଜାଗା ଅଛି ଭୁବନେଶ୍ୱରରେ, ଷ୍ଟେସନାରୀ ଶାଢ଼ୀ ସବୁ କମ୍ ଦାମରେ ମିଳେ। ଗୋଟେ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ପକେଇବି, ଦେଖିବେ। ଆଗକୁ ରଜ ଆସୁଛି, ରଜ ପାଇଁ ବି ଗୁଡ଼ିଏ ସପିଂ କରିବାର ଅଛି, ବହୁତ ବୁଲାବୁଲି କରିବାର ଅଛି। ଯୁଆଡ଼େ ବି ଯିବି, ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଭିଡ଼ିଓ ପକାଇବା ପାଇଁ। ଯେହେତୁ ଆମେ ମିଡ଼ିଲ୍ ଫ୍ୟାମିଲିରେ, ମିଡ଼ିଲ୍ କ୍ଲାସ୍ରେ ଆମେ ବିଲଙ୍ଗ କରୁଛୁ, ମୁଁ ଚାହେଁ କିଛି ୟୁଟ୍ୟୁବରୁ କିଛି ଇନକମ୍ ଆସିଲେ ହଜବେଣ୍ଡକୁ ବି କିଛି ହେଲ୍ପ ମିଳିଯିବ, ମୋର ବି ନିଜର ଖର୍ଚ୍ଚ କିଛି ବାହାରିଯିବ, ମୋ ପିଲାମାନଙ୍କ ପାଇଁ ବି କିଛି ଖର୍ଚ୍ଚ କରିପାରିବି। ସେଥିପାଇଁ ମୁଁ ୟୁଟ୍ୟୁବ୍ କରୁଛି। ଭଲ ଲାଗେ, ନିଜର କିଛି ଇନକମ୍ ହେଲେ, ନିଜର କିଛି ଡ୍ରିମ୍ ପୂରଣ ହେଲେ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ୟୁଟ୍ୟୁବକୁ ଆସିଛି। ଦେଖିବା ମୋ ସ୍ୱପ୍ନ କେବେ ପୂରଣ ହେଉଛି, ମୋତେ କେତେ ବର୍ଷ ଲାଗୁଛି ୟୁଟ୍ୟୁବରେ ପେମେଣ୍ଟ ପାଇବା ପାଇଁ। ବହୁତ ଗୁଡ଼ିଏ ଲୋକ ତ ପେମେଣ୍ଟ ପାଇସାରିଲେଣି ମୋ ପଛରେ ଭିଡ଼ିଓ କରିକି। ଆପଣମାନଙ୍କ ଭଲ ପାଇବା ସେମିତି ରଖିଥାନ୍ତୁ, ଆଶୀର୍ବାଦ ମୋତେ ଏମିତି କରୁଥାନ୍ତୁ, ମୁଁ ଯେମିତି ଆଗକୁ ବଢ଼ିବି। ଆପଣଙ୍କ ସହିତ ମନ କଥା ସେୟାର କଲେ ଆଉ ମୁଁ କାହାକୁ ସେୟାର କରିବି? ମୁଁ ତ ଏକୁଟିଆ ସିଙ୍ଗଲ ରୁହେ। ଆପଣମାନଙ୍କୁ ମନ କଥା କିଛି କହିଦେଲେ ମନଟା ଟିକେ ହାଲକା ହେଇଯାଏ। ଆପଣମାନେ ବି ମୋ ପରିବାର ଗୋଟେ। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁ କଥା ସେୟାର କରିଥାଏ। ମୋ ଶାଶୁଘର ଭିଡ଼ିଓ ବି ଆଣିବି, ବାପା ଘର ଭିଡ଼ିଓ ଆଣିବି। ଆଗକୁ ସବୁ ମୋର ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ମୋ ବାପା ମାଆଙ୍କୁ ଦେଖିବେ ବୋଲି ମୁଁ ଜଣେ କମେଣ୍ଟ ବକ୍ସରେ ଲେଖିଥିଲେ। ହଁ, ମୋ ବାପା ମାଆଙ୍କୁ ବି ଆପଣଙ୍କ ସହିତ ମିଟ୍ କରେଇବି। ଆମ ଘରକୁ ଯେବେ ଯିବି, ମୁଁ ଭିଡ଼ିଓ ପକେଇବି, ଦେଖିବେ। ଆଉ ଜଣେ ପଚାରିଥିଲେ, ଦିଦି ଆପଣ କେତେ ଭାଇ ଭଉଣୀ? ଆମେ ଦୁଇ ଭାଇ ଭଉଣୀ। ମୁଁ ହେଉଛି ଘରେ ବଡ଼ ଝିଅ, ମୋ ଭାଇ ସାନ। ମୋ ବାପା ମା ରୁହନ୍ତି ଫୁଲବାଣୀରେ ରୁହନ୍ତି। ମୁଁ ଯେବେ ଯିବି, ସେତେବେଳେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପକେଇବି। ଶାଶୁଘର ଭିଡ଼ିଓ ବି ପକେଇବି। ଶାଶୁଘର ବି ଏରିଆ ଲୋକେସନ୍ ବହୁତ ବଢ଼ିଆ ଲାଗିବ, ଜଙ୍ଗଲ ପାହାଡ଼ ଏରିଆ, ଆପଣମାନେ ଦେଖିଲେ ଖୁସି ହେଇଯିବେ। ମୁଁ ଯେବେ ଯିବି ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ। ଆମେ ଛଅ ଯା, ଆମ ଛଅ ଯାଙ୍କର ସବୁ ଗୋଟେ ଭିଡ଼ିଓ ପକେଇବି, ଦେଖିବେ। ମୋ ଫ୍ୟାମିଲିକୁ ଆପଣଙ୍କୁ ମିଶେଇବି, ଦେଖିବେ, ବହୁତ ଖୁସି ହେଇଯିବେ ଆପଣମାନେ ଦେଖିଲେ। ମୋ ମାମୁଁ, ମାଇଁ, ଅଜା, ଆଈ ସମସ୍ତଙ୍କ ଭିଡ଼ିଓ ଆପଣଙ୍କୁ ପକେଇବି, ଦେଖିବେ। ମୁଁ ଟୋଟାଲ୍ ଏଣ୍ଟାୟାର ଫ୍ୟାମିଲିର ଗୋଟେ ଦିନ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ। ମୁଁ ଯାଇନି, ମୁଁ କେବେ ଯିବି, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ପକେଇବି, ଆପଣମାନେ ବି ଦେଖିବେ, ଖୁସି ହେଇଯିବେ। ମୁଁ ବି ବହୁତ ଖୁସି ହେଇଯିବି। ମୋ ବାପାଙ୍କୁ ମାଆଙ୍କୁ ବି ଦେଖିବେ। ମୋ ଜଣେ ଫ୍ରେଣ୍ଡ କହିଥିଲେ ବାପା ମାଆଙ୍କୁ ଦେଖିବେ।
ଦେଖିବେ। ଯେବେ ଯିବି ଘରକୁ, ସେ ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ। ପାଖରେ ଥିଲେ କେବେଠୁ ଭିଡ଼ିଓ ପକେଇ ଦେଇଥାନ୍ତି। ମୋ ଠାରୁ ମୋ ବାପା ମା' 300 କିଲୋମିଟର ଦୂରରେ ରୁହନ୍ତି, ସେଥିପାଇଁ ଯିବା ସମ୍ଭବ ନୁହେଁ, ଭିଡ଼ିଓ ପକେଇ ପାରୁନି। ଯେବେ ଯିବି, ନିଶ୍ଚିନ୍ତ ଟ୍ରାଏ କରିବି ଭିଡ଼ିଓ ପକେଇବା ପାଇଁ। ଭାଇ ଅଛନ୍ତି, ମୋର ଭାଉଜ ଅଛନ୍ତି, ଭିଡ଼ିଓ ପକେଇବି, ଦେଖିବେ। ଆପଣମାନେ ଚାହୁଁଛନ୍ତି ନା ମୋ ଫ୍ୟାମିଲିକୁ ଭେଟିବା ପାଇଁ? ଠିକ୍ ଅଛି, ମୁଁ ଭିଡ଼ିଓ ଆଗକୁ ନିଶ୍ଚିନ୍ତ ଆଣିବି, ଆପଣମାନେ ଦେଖିବେ। ଆପଣମାନଙ୍କ ପାଇଁ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଯେମିତି ଆପଣମାନଙ୍କ ମନରେ ଖୁସି ଟିକେ ଆଣିପାରିବି। ମୋ ଭିଡ଼ିଓ ଦେଖି ଆପଣମାନେ ଯେମିତି ଟିକେ ହସିପାରିବେ। ବ୍ୟସ୍ତବହୁଳ ଜୀବନରେ ଖୁସି ତ ମିଳିବା ବହୁତ କଷ୍ଟ। ଗୋଟେ ସେକେଣ୍ଡରେ ତ ଖୁସି ଆପଣମାନଙ୍କ ମୁହଁରେ ମୁଁ ଆଣିପାରିବି, ସେ ଚେଷ୍ଟାଟା ମୁଁ କରିବି, ଆପଣମାନେ ଦେଖିବେ। ବହୁତ ଗପିଲି, ଆପଣମାନେ ବୋରିଂ ହେଇଯାଉଥିବେ, ଆଉ ବେଶୀ ଗପିବିନି। ରହୁଛି ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।